ଜଣ ଝିଅକୁ ହିଁ କାହିଁକି ମ୍ୟାନେଜର ଡାକିଦେଲେ, ଆଉ ବାକି ଝିଅମାନଙ୍କୁ ଡାକିଲେନି? ତ କାହିଁ ଆମକୁ କେହି ଡାକି ଦେଇନାହାନ୍ତି? ପର୍ଟିକୁଲାର ସେଇ 2ଟା ଝିଅ କ'ଣ ବିଶ୍ୱ ସୁନ୍ଦରୀ? ମୁଁ ବନିତା ବେହେରା, L&K ସର୍ଭିସେସ୍ର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ ଦେଖୁଛନ୍ତି ଆପଣ ଆଜିକାଲି ଯେଉଁ 3 ଦିନ 4 ଦିନ ହେଲାଣି ଯେଉଁ ଗୋଟେ ମିଡ଼ିଆରେ ଭାଇରାଲ୍ ଚାଲିଛି, ଯେଉଁ ହରପ୍ରିୟା ଆଉ ସୁପ୍ରିୟାଙ୍କର ନାଁରେ ଯେଉଁଟାକି ମିଛ ଆଲିଗେସନ୍ ଗୁଡ଼ା ଯେଉଁ ଲଗେଇଛନ୍ତି ମୋ ବସ୍କୁ ନେଇକି, ଆମେ ତାକୁ ନେଇକି କହିବାକୁ ଚାହୁଁଛୁ ଯେ ସେ ପୁରାପୁରି ମିଛ ଚକ୍ରାନ୍ତ ଚାଲିଛି, ଅପପ୍ରଚାର ଚାଲିଛି। ତାକୁ ନେଇକି ଆମେ କିଛି ମାନେ ସେ ଯଦି କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେ ଡାଇରେକ୍ଟ ସେ ପୋଲିସ ଷ୍ଟେସନରେ କିଛି କରିପାରିଥାନ୍ତେ, କିଛି ବି ଦରଖାସ୍ତ କରିପାରିଥାନ୍ତେ ଆମର କ୍ରୁଟ୍କୁ, କିନ୍ତୁ ସେମିତି କିଛି ନ କରିକି ଡାଇରେକ୍ଟ ସେ ଆଲିଗେସନ୍ ଲଗେଇଛନ୍ତି। ଆଉ ପୂର୍ବରୁ ସେ ଇସ୍ତଫା ବି ଦେଇଛନ୍ତି, କିନ୍ତୁ ସେ ସେଇଟାକୁ ବି ମାନୁନାହାନ୍ତି ଯେ ମୁଁ ଇସ୍ତଫା ଦେଇଛି କହିକି। ଏଇଟା ସମ୍ପୂର୍ଣ୍ଣ ମିଛ କଥା ସାର୍, ପୁରା ମିଛ କଥା। ଯେଉଁଟାକି ଯଦି ମନେକର ତାଙ୍କ ମ୍ୟାନେଜର ଡାକୁଛନ୍ତି, ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, ଯଦି ପ୍ରୁଫ୍ ଅଛି ତାଙ୍କର ଆଇନର ସହାୟତା ନେଇପାରିବେ। କିନ୍ତୁ ମିଡ଼ିଆରେ ଆମର 400ରୁ ଅଧିକା ଝିଅ ଏଠି କାମ କରୁଛନ୍ତି ମୋ ବସ୍ରେ ଅଲ୍ ଓଭର୍ ଓଡ଼ିଶାରେ। ତ ତାଙ୍କ ସେଇ 2 ଜଣ ଝିଅକୁ ହିଁ କାହିଁକି ମ୍ୟାନେଜର ଡାକିଦେଲେ, ଆଉ ବାକି ଝିଅମାନଙ୍କୁ ଡାକିଲେନି? ଆମେ ତ ଦୀର୍ଘ ଦୀର୍ଘ ବର୍ଷ ଧରିକି ଆମେ ଏଇ ସଂସ୍ଥାରେ କାମ କରିକି ଆସୁଛୁ। L&Kରେ ମୋର ବୋଧେ 5-7 ବର୍ଷ ହୋଇଗଲାଣି। ତ କାହିଁ ଆମକୁ କେହି ଡାକି ଦେଇନାହାନ୍ତି? ପର୍ଟିକୁଲାର ସେଇ 2ଟା ଝିଅ କ'ଣ ବିଶ୍ୱ ସୁନ୍ଦରୀ ଯେ ତାଙ୍କ ଜଣଙ୍କୁ ହିଁ ଡକାଯାଇଛି? ସାମ୍ବାଦିକ ସମ୍ମିଳନୀ ଆମେ L&Kକୁ ସେଭ୍ କରୁନୁ କି ମୋ ବସ୍କୁ ସେଭ୍ କରୁନୁ, ଆମେ ପ୍ରକୃତ ଘଟଣାକୁ ତଦାରଖ କରାଯାଉ କହିକି ଆମେ ଏଠି ବସିଛୁ।
ଆପଣ କିଛି ପ୍ରମାଣ ଦେଇପାରିବେ କି ଯେ
ନିହାତି ଭାବେ ସାର୍, ଆମ ପାଖରେ ସେଠି ସଠିକ୍ ପ୍ରମାଣ ଅଛି। ଯାହା ବି ଆମେ ଦେବୁ ଥାନାରେ ଦେବୁ, ପୋଲିସ ଷ୍ଟେସନ ତାର ତଦାରଖ ବି ଚାଲିଛି। ତ ଆମେ ପ୍ରକୃତ ପ୍ରମାଣ ଥାନାରେ ହିଁ ଦେବୁ। ଆଉ ଯଦି ମନେକର ସେ ମିଡ଼ିଆରେ ଅପପ୍ରଚାର କରିବା କୌଣସି ଆବଶ୍ୟକ ହିଁ ନାହିଁ। ତା ପାଇଁ କହିକି ଆମର ଯେତେ ଜଣ ମ୍ୟାରିଡ଼ ଲେଡ଼ିଜ୍ ଅଛନ୍ତି, ସେ ଘର ବାହାରେ କାମ କରିବା ପାଇଁ ଆସୁଛନ୍ତି ଘର ବାହାରୁ, ତ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି ଏଇସବୁ ଅପପ୍ରଚାରକୁ ନେଇକି।
ଆପଣଙ୍କ କମ୍ପାନୀ